ସବୁଠି ଆଧ୍ୟାତ୍ମିକ ପରିବେଶ, ଜମୁଛି ପୂଜାର ମାହୋଲ। ମହାଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମିଛି। ଖୋର୍ଦ୍ଧା ଜିଲ୍ଲା ନହରକଣ୍ଟା ପୂଜା ମଣ୍ଡପରେ ପୂଜା କମିଟି ସଭ୍ୟଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଆଜି ହେଉଛି ଅଷ୍ଟମୀ ପୂଜା। ମା ଜଗତଜନନୀ ଏବେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଧୁମଧାମରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ପୂଜକଙ୍କ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ ଗୁଡ଼ିକ। ସହରରୁ ଗାଁ ଗଣ୍ଡା ସବୁଠି ପୂଜାର ଧୁମ୍। ଆମେ ଆସି ପହଞ୍ଚୁଛୁ ରାଜଧାନୀ ଉପକଣ୍ଠର ହେଉଛି ଗଡ଼ ନହରକଣ୍ଟା, ସେଇଠି ଆସି ପହଞ୍ଚୁଛୁ ପୂଜା ମଣ୍ଡପରେ। ଏଠି ଦୀର୍ଘ 7 ବର୍ଷ ହେଲା ପୂଜା କରାଯାଉଛି ଏବଂ ଆମ ପାଖରେ ଅଛନ୍ତି କିଛି ଭକ୍ତ, ପୂଜା ମଣ୍ଡପର ପୂଜକ ଏବଂ ସଭ୍ୟମାନେ ଅଛନ୍ତି। ସିଧା ଯିବା, କଥା ହେବା।
ଆଜି ଅଷ୍ଟମ ଦିବସରେ ମାଆଙ୍କର ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ସୂର୍ଯ୍ୟ ତାପରେ ତାଙ୍କର ସନ୍ଧି ପୂଜା, 108 ଦୀପ ଜଳିବ। ଆସନ୍ତାକାଲି କୁମାରୀ ପୂଜା, ନବମୀ ଦିବସରେ କୁମାରୀ ପୂଜା, ଷୋଡ଼ଶୋପଚାର ପୂଜା, ତାଙ୍କର ଚଣ୍ଡୀପାଠ କରାଯିବ। ଏଠି କୁଷ୍ମାଣ୍ଡ ବଳି ବ୍ୟବସ୍ଥା ଅଛି। କୁଷ୍ମାଣ୍ଡ ବଳି, ପୋଡ଼ ପିଠା ବଳି ଦିଆଯାଏ।
ଆମର ଏ ବର୍ଷ 7 ବର୍ଷ ପହଞ୍ଚିଲା ପୂଜା। ଏ ବର୍ଷ ମାଆଙ୍କର ଚାନ୍ଦି ମୁକୁଟ ଲାଗିଛି। ଆମର 7 କେଜି ଭିତରେ ଚାନ୍ଦି ମୁକୁଟ ଲାଗିଛି। ତାପରେ ଆଉ ସେ ଅଳଙ୍କାର ଫଳଙ୍କାର ମିଶିକି 4 7 ବର୍ଷ ଲାଗେ। ଆମର ନରକଣ୍ଟାବାସୀ ଓ ଆଖପାଖର ସବୁ ଯେତେ ଅଛନ୍ତି ଗାଁ ଲୋକ ସବୁ ମିଶିକି କରନ୍ତି ପୂଜା।
ଆୟୋଜନ କରାଯାଇଥାଏ?
ଆମର ଦଶହରାକୁ ରାବଣ ପୋଡ଼ି ଅଛି। ତାପରେ 4 ଦିନ କାଳ ଆମର ଫଙ୍କସନ୍ ହେଉଛି, ମେଲୋଡ଼ି ପ୍ରୋଗ୍ରାମ୍ ରହୁଛି। ପ୍ରାୟ ଆମର ଦଶହରାକୁ ପ୍ରାୟ 20-25 ହଜାର ଲୋକ ହୁଅନ୍ତି।
ମାଆଙ୍କ ଆଶୀର୍ବାଦରୁ 7 ବର୍ଷ ହେଲା ଖୁବ୍ ଧୁମଧାମରେ ଚାଲିଛି ଏବଂ ବର୍ଷ ବର୍ଷ ମାଆଙ୍କର ଆଶୀର୍ବାଦ ନେଇକି ବି ଉତ୍ତରୋତ୍ତର ବୃଦ୍ଧି ହେଉଛି। ଏ ବର୍ଷ ବି 5.5 କିଲୋ ଓଜନ ଚାନ୍ଦି ମୁକୁଟ ମାଆଙ୍କ ମୁଣ୍ଡରେ ବି ବିରାଜମାନ ଅଛି ଏବଂ 4 ଦିନ କାଳ ମେଲୋଡ଼ି, ଡ୍ୟାନ୍ସ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲି ରହୁଛି।
ଏମିତି ଠାକୁରଙ୍କ ଭକ୍ତି ହିସାବରେ ଆସିଛୁ, ଦର୍ଶନ କରିବୁ, ଠାକୁରଙ୍କର ପୂଜା କରିବୁ। ଏମିତି ମନରେ କିଛି ନାହିଁ ଡାକିବାର, ଠାକୁର ଯାହା ଦେବେ ସେ ସେଇଥିରେ ଖୁସି ହବୁ।
ବହୁତ ଖୁସି ଲାଗୁଛି ଆଉ ପୂଜା କରିକି ବି ନିଜକୁ ଶାନ୍ତି ଲାଗୁଛି। ଆଉ ମାଆଙ୍କ ପାଖରେ ଏତିକି ମିନତି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମ ମାନେ ଯେତେ ଦୁଃଖ କଷ୍ଟ ଅଛି ସମସ୍ତଙ୍କ ପାଇଁ ମାନେ ସୁଖମୟ ହେଇ ଆସୁ।
ଏଠି ବହୁତ ବଡ଼ ଆକାରରେ ଆମର ଏଠି ରାବଣ ପୋଡ଼ି ହୁଏ, ଯାହାକି ଦେଖିବାର ଉପଯୋଗୀ। ଲୋକମାନଙ୍କୁ ଆମେ ଅନୁରୋଧ କରିବୁ, ରାବଣ ପୋଡ଼ି ଦିନ, ଦଶହରା ଦିନ ସମସ୍ତେ ଏଠି ଆସି ଏକଜୁଟ ହୋଇ ରାବଣ ପୋଡ଼ିକୁ ଉପଭୋଗ କରନ୍ତୁ।
ଆପଣ ଏଠି କହି ରଖିବା ପାଇଁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାର ଖାଲି ଗଡ଼ ନହରକଣ୍ଟା ନୁହେଁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଆପଣ ବାଳକାଟି, ବନମାଳୀପୁର ବି ଆପଣ ଦୁର୍ଗା ପୂଜା ଦେଖିପାରିବେ। କଟକ ଜିଲ୍ଲାର ଫୁଲନଖରା ଠାରୁ କଣ୍ଟାପଡ଼ା, ନିଆଳି ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେଉଛି ଦୁର୍ଗା ପୂଜା। କେଉଁଠି ହରପର୍ବ ପୂଜା ପାଉଛନ୍ତି। ଆଜି ଯେହେତୁ ଅଷ୍ଟମୀ, ଲୋକଙ୍କର ସନ୍ଧ୍ୟା ସମୟରେ ଲୋକଙ୍କର ଭକ୍ତଙ୍କର ଭିଡ଼ ଯେମିତି ହେବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି କିଛି ଜାଗାରେ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ନହରକଣ୍ଟାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।